ଗଞ୍ଜାମ ଜିଲ୍ଲାର ଅନନ୍ୟ ଶକ୍ତିପୀଠ ମା କରେଇଶୁଣୀ ପୀଠ ପିକନିକ୍ ସ୍ପଟ ଭାବରେ ଖ୍ୟାତ ଅର୍ଜନ କରିଛି ଏହି ଶକ୍ତିପୀଠ। ଅନ୍ୟପଟେ ପ୍ରାୟ କେତେ ଘରର ଇଷ୍ଟଦେବୀ ରୂପେ ମା ପୂଜା ପାଇଥାନ୍ତି। ବାଉଁଶ ବୃକ୍ଷ ଓ ହରିଣ ଦେଖିବାକୁ ଲୋକଙ୍କ ମନକୁ ଟାଣି ଆଣେ ଏହି ଶକ୍ତିପୀଠ। ଏହି ଶକ୍ତିପୀଠରେ ବନ୍ଧୁମିଳନ, ବିବାହ, ବ୍ରତ ଓ ବିଭିନ୍ନ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥାଏ। ଆସନ୍ତୁ ଜାଣିବା ଏହି ଶକ୍ତିପୀଠ ବିଷୟରେ। ଗଞ୍ଜାମ ଜିଲ୍ଲାରେ ବିରାଜମାନ କରିଛି ଅନେକ ଶକ୍ତିପୀଠ। ସେଥିମଧ୍ୟରୁ ହିଞ୍ଜିଲି ନିକଟବର୍ତ୍ତୀ ମା କରେଇଶୁଣୀ ପୀଠ ଅନ୍ୟତମ। ହିଞ୍ଜିଲିଠାରୁ ସିକିରି କିମ୍ବା ଖରିଡା ଗ୍ରାମ ଦେଇ ଯିବାକୁ ହେଲେ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଏହି ପିକନିକ୍ ସ୍ପଟ ତଥା ଶକ୍ତିପୀଠ। ମୋଟରସାଇକେଲ, ଅଟୋ କିମ୍ବା କାର୍ ସାହାଯ୍ୟରେ ଯିବା ଆସିବା ସୁବିଧା ହୋଇଥାଏ। ଘରର ଇଷ୍ଟଦେବୀ ରୂପେ ମା ପୂଜା ପାଇଥାନ୍ତି। ନିକଟରେ ଋଷିକୁଲ୍ୟା ନଦୀ ବହିଯାଇଛି। ଆଉ ଶୀତଦିନ ଆସିଲା ମାତ୍ରେ ଭକ୍ତ ଓ ପର୍ଯ୍ୟଟକ ଏହାର ଅପରୂପ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ପ୍ରାୟ 250 ବର୍ଷ ତଳେ ଉକ୍ତ ସ୍ଥାନରେ କନ୍ଧମାନେ ବସବାସ କରୁଥିଲେ। ଧୀରେ ଧୀରେ ସେମାନଙ୍କର ସଭ୍ୟତା ଲୋପ ପାଇବାକୁ ବସିଲା। ଆଉ ସେତେବେଳଠୁ ମାଙ୍କର ପୂଜା ଅର୍ଚ୍ଚନା ଜାରି ରହିଛି। 1972 ମସିହା ବନ୍ୟା ଫଳରେ ମାଙ୍କ ନିକଟରେ ଥିବା ବୃକ୍ଷ ଭାସି ପ୍ରାୟ 2 କିଲୋମିଟର ଦୂରରେ ଅଟକି ରହିଥିଲା। ମାଙ୍କର ଶୂନ୍ୟବାଣୀ ଆଦେଶରେ ବୃକ୍ଷ ପୁଣି ମାଙ୍କ ନିକଟରେ ଆସି ଛିଡ଼ା ହେଲା। ଏବେ ବି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି, ଭକ୍ତିର ସହକାରରେ ମାଙ୍କୁ ଡାକିଲେ ମା ଶୁଣନ୍ତି। ଯାହା ମନାସିବେ ତାହା ପୂର୍ଣ୍ଣ ହୁଏ। ନିକଟବର୍ତ୍ତୀ ଅଞ୍ଚଳର କୁଆଁରୀମାନେ ଶାଶୁଘରକୁ ଯିବା ସମୟରେ କିଛି ଏଠାରେ ଦାନ ବା ପୂଜାର୍ଚ୍ଚନା କରି ଗଲେ ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରତି ଚୈତ୍ର ମାସ ଚାରିପାଳି ମଙ୍ଗଳବାର ମାଙ୍କ ନିକଟରେ ମୁଣ୍ଡନ ହୁଏ। ମନ୍ଦିର ଉନ୍ନତି ସକାଶେ ଖେଚୁଡ଼ି ଭୋଗ, ମୁଣ୍ଡନ ଆଦି ସକାଶେ ରସିଦ ଦିଆଯାଇଥାଏ। ପଣା ସଂକ୍ରାନ୍ତିରେ ମଧ୍ୟ ଦେବୀପୀଠ ଚଳଚଞ୍ଚଳ ହୋଇଉଠେ। ବାଉଁଶ ବୃକ୍ଷ ଓ ହରିଣ ଦେଖିବାକୁ ଲୋକଙ୍କ ମନକୁ ଟାଣି ଆଣେ। ବଣଭୋଜି ପାଇଁ ସମସ୍ତ ବ୍ୟବସ୍ଥା ରହିଛି ଏଠାରେ। ଏଠାରେ ବନ୍ଧୁ ମିଳନ, ବିଭିନ୍ନ ସରକାରୀ ଓ ବେସରକାରୀ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥାଏ। ହିଞ୍ଜିଲି ବ୍ଲକ ପ୍ରଶାସନ ସବୁ ସମୟରେ ଆର୍ଥିକ ସହାୟତା ଯୋଗାଇ ଆସିଥିବା କମିଟି ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଗମନାଗମନ ପାଇଁ ସରକାରଙ୍କ ତରଫରୁ ଗୋଟିଏ ସରକାରୀ ବସ୍ ବ୍ୟବସ୍ଥା କଲେ ଆହୁରି ଭକ୍ତଙ୍କର ସମାଗମ ହୁଅନ୍ତା ବୋଲି କମିଟି କହିଛନ୍ତି।
ମନ୍ଦିର ଆଜ୍ଞା କନ୍ଧନକ ଥିଲେ, ଜାଣିଲ, କନ୍ଧନକ ଥିଲେ, କନ୍ଧନକ ଆଜ୍ଞା ଭାଙ୍ଗିକି ପଳେଇଲେ କୋ ତେତିଆ କାଳରୁ, ସତ୍ୟ କାଳରୁ। ହେଲେ କେଉଁ ଗାଁରେ କେଉଁ ଗାଁରେ ଆଇକିରି ଘର ଦ୍ୱାର କରିକିରି ମନ୍ଦିର ସଫାସୁତୁରା କଲେ। କଲେ ଏ ସପନ ହେଲା ଜଣକୁ। ସପନ ହେଲକୁ ସେ କହିଲା ଯେ ଆଉ ମୋତେ ସପନ ହେଲା, ଆଉ ଘର ଦ୍ୱାର ଚାଲ ସେଇଠି ସଫାସୁତୁରା କରିବା ବୋଲି କହିଲେ ଗାଁ ଲୋକ। ଗାଁ ଲୋକ ଆଇଲେ, ସଫାସୁତୁରା କଲେ। ସେ ପରେ ସଫାସୁତୁରା କଲାବେଳେ ସେଇଠୁ ଗଛ ଗୋଟେ ଅର୍ଜୁନ ଗଛ ପଡ଼ିଥିଲା ଗିରିଆ ପଞ୍ଜେ, ଗିରିଆ ବାଙ୍କୁରୁ ବାଉଡ଼ି ବାଉଡ଼ି ଆସିଲା। ମା ଆଣିଲେ ଅର୍ଜୁନ। ମା କହିଲା, ମୁଁ ଅଛି ଅର୍ଜୁନ, ତୁ କୁଆଡ଼େ ପଳୁଛୁ ଆ। ସେ ଗଛ ଭିତରେ ଆଜ୍ଞା ଗୋଟେ ଗଣ୍ଡି ହେଲା, ବଡ଼ ଗଣ୍ଡି। ହଁ, ବଡ଼ ଗଣ୍ଡି ହେଇକିରି ସେଇଠୁ ସେ ଭିତରେ ଗୋଟେ ପୋଲ ହେଲା। ସେ ଗଣ୍ଡି ଭିତରେ ଗୋଟେ ପୋଲ ହେଲା। ସେଇଠି ମାଛ, ଭାକୁର ଏ ସବୁ ଅନିଷ୍ଟ ଜିନିଷ ରହିଲା। ରହିଲେ ସେଇଠି କିଏ ଧଇଲାନି। ଏମିତି ଜଣେ ଧଇଲୁକୁ ସେ ଗାଁରେ ପୁରା ନିଆଁ ନାଗିଲା। ଗାଁ ଗାଁ ସବୁ ବୁଲିକିରି ସବୁ ଘର ଦ୍ୱାର ପୋଡ଼ିଲା ଏକ ଛତ୍ରିକିରି। କ'ଣ ହେଲା କ'ଣ ହେଲା, ଗାଁ ଲୋକ ଆସିଲେ। ଆସିଲେ ସେଇଠି ମାଛ ପଳେଇଛି ଚୋର। ଯେତେବେଳେ ମାଛ ଚୋର ପଳେଇଲା, ଗାଁ ଲୋକ ଆଗେ ଥବେର କରିକି ମା କରି ଶୁଣିକି ଧ୍ୟାନ କରି ଧ୍ୟାନ କଲେ। ଧ୍ୟାନ କଲୁ, ଗାଁରେ ଯେଉଁ ନିଆଁ ନାଗିଥିଲା ସେ ନିଆଁ ବନ୍ଦ ହେଲା। ସେଇଠୁ ସତ୍ୟ ହେଲା। ସତ୍ୟ ହେଲକୁ ଯାଇକି ମହାପୁରୁ ଏଇଠି ଉଭା ହେଇକିରି କହିଲେ ଯେ ମେତେ ସଫାସୁତୁରା କଲେ ମୁଁ ଗାଁ ନିର୍ମଳ କରିବି, ଆଉ ମେତେ କେବେ ଛାଡ଼ିବ ତୁମକୁ ବିପତ୍ତି ପଡ଼ିବ ବୋଲି କହିଲେ। ହଁ, ସେଇଠୁ କ'ଣ ହେଲା ଆଜ୍ଞା, ସେଇଠୁ ସେ ଆସିଲେ, ସେ ଅର୍ଜୁନ ଆସିଲେ, ଅର୍ଜୁନ ପାଖକୁ ପୂଜାପୂଜି କରିକି ସେ ଅର୍ଜୁନ କାଳ ହେଇଗଲା। ଏବେ ସେ ଅର୍ଜୁନ ନାହିଁ, ଅଛି ମେନ୍ ଅର୍ଜୁନ, ବଡ଼ ଅର୍ଜୁନ ଅଛି, ତା ଯେଉଁ ମୂଳରେ ଅଛି, ସେ ମୂଳ ଭିତରେ ମା ଅଛନ୍ତି। ଏବେ ଯେଉଁ ଗୋଟେ ଅର୍ଜୁନ ଗଛ ପଡ଼ିଲା ଆଜ୍ଞା, ଏବେ 10 ଦିନ କି 5 ଦିନ ହେଲା, 10 ଦିନ ହେଲା, ସେ ଅର୍ଜୁନ ଗଛ ମନ୍ଦିର ଭିତରେ ପଡ଼ିବା କଥା, ମନ୍ଦିର ଭିତରେ ତା ମହିମାରେ ମନ୍ଦିର ଭିତରେ ପଡ଼ିଲାନି, ତା ପଖା ପେଲିକିରି ପକେଇଲେ। ମୁଁ ସେତେବେଳକୁ ଅଛି ଶୋଇନି, 9ଟା 10ଟା ରାତିକି ସେ ଗଛ ପଡ଼ିଲା। କ'ଣ ହେଲା ବୋଲି ମୁଁ ଧାଇଁଗଲି। ସେ ଗୋଟେ ପୂଜାରୀ ଥିଲା, ପୂଜାରୀଟା କୁଆଡ଼େ ମଢ଼େଇ ପଡ଼ିଗଲି। ମୁଁ ଧାଇଁ ଗଲାବେଳକୁ ପୂଜାରୀ ଡାକିଲି, ପୂଜାରୀ ଶୁଣିଲାନି। ପୂଜାରୀ ବେଲା କିଏ ଟେକା ପଥର ଫିଙ୍ଗୁଛି ବୋଲି କହିଲା। ମୁଁ ନାଇଁ, ଟେକା ପଥର ନାହିଁ, ମା ତମକୁ ଯାତନା କଲା। ସେ ସେଇଠୁ ଏ କଥା ମେକଅପ୍ ହେଇକିରି ରହିଲି ମୁଁ। ମୋତେ ଯେତେବେଳେ ଗାଁ ଲୋକ କହିଲେ ଇଏ ଭଲ କାମ କରୁଛି, ତାକୁ ରଖିବା ବୋଲି କରିକିରି ଜଣେ କପୁଟରେ ମୋତେ ବାହାର କରିଦେଲା। ମା ଯାଇକିରି ମୋତେ ଘରେ ଡାକିକିରି ଆଣିଲା, ଆଣିକିରି ରଖିଲା। ବେଲେ ତତେ କିଏ କାଢ଼ିବାକୁ ନାହିଁ, ତୁ ଯେତିକି ସଫା କରୁଛୁ ବାମୁଣ୍ଡୁ ତିନି ଅଧିକ କରୁଛୁ, ତତେ କିଏ ପୁଅ କାଢ଼ି ପାରିବନି, ତୁ ରହିବୁ ଏକା ବୋଲି ମୁଁ ରହିଲି।
ଆଗାମୀ ଦିନରେ ଏଠାରେ ମିନି ପାର୍କ ଓ ପୋଖରୀ ସୌନ୍ଦର୍ଯ୍ୟକରଣ ଦିଗରେ ବ୍ଲକ ପ୍ରଶାସନ ତରଫରୁ ଦୃଷ୍ଟି ଦିଆଯିବ ବୋଲି ପ୍ରାକ୍ ସୂଚନା ମିଳିଛି। ତେବେ ଏହି ଶକ୍ତିପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଶ୍ରଦ୍ଧାଳୁମାନେ ନିବେଦନ କରିଛନ୍ତି।
ମୋ ନାଁ ଶରତ ରାଉଳ, ଗ୍ରାମ ଖରିଡ଼ା, ମନ୍ଦିର ପୂଜାରୀ। ମନ୍ଦିର ସାତ ବାଟ ହେଲା ଆମ ଗୋସାଇଁ ବାପା ଦେହରୁ ପୂଜା କରି ଆସୁଥିଲେ। ଡେଲି ଭୋଗ ହେଉଛି, ଡେଲି ଆଳତି ହେଉଛି। ପୁରୁଣା ମନ୍ଦିର ଆଗେ କନ୍ଧମାନେ ପୂଜା କରୁଥିଲେ, କନ୍ଧମାନେ ଛାଡ଼ି ଦେଇ ପଳେଇଲେ। ଆମର ପୂଜାରୀ ଯେ ବାପା ଗୋସାଇଁ ବାପା ଯିଏ ଥିଲା, ସେମାନେ ଆସି କରୁଥିଲେ। ସେମାନେ ଆଇକିରି ଗାଁରେ ବସବାସ କରିକିରି ଏଇଠି ତାଙ୍କେ ଭୋଗରାଗ ନଗେଇ ବସେଇକିରି ଯାଉଥାନ୍ତି। ସଂକ୍ରାନ୍ତିରେ ବେଶୀ ଗହଳି।
ହିଞ୍ଜିଳିକାଟରୁ ବିଦ୍ୟାଧର ପାଣିଗ୍ରାହୀ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।